କରିବ। ପୁତ୍ର ଦୋଷ କରିଲେ ହେ ନିଜେ ତ ଦଣ୍ଡିବ। ଏତକ ଦୋଷ ଯଦି ପିତାମାତା ବ୍ରାହ୍ମଣ କରିଛନ୍ତି, ତାହେଲେ ତାଙ୍କର ଦୋଷରେ ସାବ୍ୟସ୍ତ ନାହିଁ।
କେବେ ବି ମଧ୍ୟ ଦଣ୍ଡିବ ନାହିଁ।
ମା, ନିଶ୍ଚୟ ମୁଁ ତୁମ୍ଭର ମନସ୍କାମନା ପୂର୍ଣ୍ଣ କରିବି।
ଝିଅ
ଏତେ କହି ନାରାୟଣ ନାରଦେ କହିଲେ, ଯାଇ ନିମନ୍ତ୍ରଣ ପତ୍ର ଦିଆ ହେବ ବୋଇଲେ।
ବିଚାର କରନ୍ତି ଦେଖ ନାରଦ କୁମର, ନିମନ୍ତ୍ରଣ ଧରି ହସ୍ତେ ହଇଲେ ବାହାର।
ସେତେବେଳେ ଆଜ୍ଞା ଚିଟାଉ ଖଣ୍ଡିକ ନାରଦ ଧରି ମନଯାନରେ ବସି ଯାଉଛନ୍ତି।
ଠିକ।
ହେଇଠି ସ୍ୱର୍ଗପୁରକୁ ଚଞ୍ଚଳ କଲେ ଗମନ।
ଆହା
ଆଜ୍ଞା ସ୍ୱର୍ଗପୁରକୁ ଆଗରେ କଲେ ଗମନ। ରୁଣ୍ଡ ହୋଇ ବସି ଅଛନ୍ତି ରେ ଦେବତା ଗଣ।
ଆହା
ନାରଦକୁ ଦେଖିରେ ପ୍ରଣିପାତ କଲେ। ହସି ହସିଣ ବ୍ରହ୍ମା ବଳା ପଦେ ଉଚାରିଲେ।
ନାରଦକୁ ଦେଖି ଦେଖ ଦେବତା ଗଣ, ବାରେ ଦେବତା ଗଣ, ବାରେ ଦେବତା ଗଣ। ପ୍ରଥମରେ ହୋଇଗଲେ ହେ ଉଚିତ ମାନ୍ୟ। ହଁ, ପ୍ରଥମରେ ହୋଇଗଲେ ହେ ଉଚିତ ମାନ୍ୟ। ଦେବତାଙ୍କୁ ଧରି ଦେବତାଙ୍କୁ ଦେଖି କର ପତ୍ର ଯୋଡ଼ିଲେ, ନିମନ୍ତ୍ରଣ ଦବାକୁ ଆସିଛି ବୋଇଲେ।
ଦେବତା ପଚାରନ୍ତି କେଉଁ ଆଡ଼େ ଗୋସାଇଁ ଆସିଅଛ ତୁମ୍ଭେ କେବଣ ବାରତା ନେଇ।
ଆହା, ଶୁଣ ଦେବତା ଗଣ ଦେଇଣ ମତି, ନିମନ୍ତ୍ରଣ ଦବାକୁ ହେ ମୁଁ ଆସିଅଛି।
ପଚାରନ୍ତି ଭଗବାନ ଆହେ ନାରଦ,
ଆହା
କି ନିମନ୍ତ୍ରଣ ତୁମ୍ଭେ ଦେବ ହେ ଆଜ।
ଆହା,
ନାରଦ କହୁଛନ୍ତି ଶୁଣ ଆପଣ, ଜାଗ କରୁଅଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ ଜାଣ।
ଠିକ।
ପ୍ରବାସ ତୀର୍ଥରେ କରୁଛନ୍ତି ଜାଗ,
ଆହା
ତୁମ୍ଭକୁ କହି ଅଛନ୍ତି ହେ ନାରଦ।
ଆହା,
ନିମନ୍ତ୍ରଣ ଦେଇଣ ସକଳ ଆସିଲେ, ପାତାଳପୁରକୁ ହେ ଗମନ କଲେ।
ଆଜ୍ଞା ସକଳ କଥାକୁ ଦେଖ କଲେ ବାରତା, ସକଳ କଥାକୁ ହେ କଲେ ବାରତା, ନିମନ୍ତ୍ରଣ ପତ୍ର କରିଦେଲେ ଟିଏକା। ସେଠାରୁ ଚଳିଗଲେ ବ୍ରହ୍ମାଙ୍କ ନନ୍ଦନ, ପାତାଳ ପୁରକୁ କରିଲେ ଗମନ। ମନ ଜାନରେ ନାରଦ ବସିଛନ୍ତି, ପାତାଳ ପୁରରେ ପ୍ରବେଶ ହେଲେ।
ସର୍ବଲାଗ ଲୋକକୁ କଲେ ବରଣ,
ଆହା
ମର୍ତ୍ତ୍ୟଟା ବୁଲି ବ୍ରହ୍ମାଙ୍କ ନନ୍ଦନ।
ଆହା
ଗୋଟି ଗୋଟି କରି ନିମନ୍ତ୍ରଣ ଦେଲେ।
ଆହା,
ଧ୍ୟାନରେ ବସି ନାରଦ ବିଚାରିଲେ,
ଠିକ।
ଯଦି ମୁଁ ହିଁ ନ ଯିବି ଏ ଗୋପପୁର, ନଣ୍ଡାଟା ହେବାଟଟେ ସତ୍ୟ ମୋହର।
ଆହା,
କେଡ଼େ କଥା କହିଛୁ ଲୋ ଦେବକୀ ନାରୀ,
ହଉ ହଉ
ଅସତ୍ୟ ହୋଇଯିବ ଲୋ କଥା ମୋହରି। ସେତେବେଳେ ନାରଦ ଆଜ୍ଞା ବିଚାର କଲେ,
ହଉ,
ଗୋପପୁରକୁ ହେ ଧୀରେ ଧୀରେ ଗଲେ। ଗଲାବେଳେ ଆଜ୍ଞା କଣ ହୋଇଛି ଜାଣିଛ?
କଣ?
ଆଜ୍ଞା ଗୋଟିଏ କଥା,
ହଁ,
ନାରଦ ବିଚାର କଲେ, ସ୍ୱର୍ଗପୁର ନିମନ୍ତ୍ରଣ ପତ୍ର ଦହିଦେଲେ।
ଆଚ୍ଛା
ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଯାଗ ଗୋଟିକ ଆରମ୍ଭ କରିବେ। କୋଠେ? ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ନଦୀ ବହୁଛି ମଧୁବନ ପର୍ବତ, ସେ ପର୍ବତ ପାଦ ଦେଶରେ କୃଷ୍ଣ ଭଗବାନ ଯାଗ କରିବେ, ଲକ୍ଷେ ବ୍ରାହ୍ମଣଙ୍କୁ ଡାକି ଲକ୍ଷେ ଗୋଦାନ ମଧ୍ୟ ଦାନ ଧର୍ମ କରିବେ କହିଥିଲେ।
ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ସ୍ୱର୍ଗପୁରରେ ପାତାଳପୁରରେ ଯାଇ ବାସୁକୀଙ୍କ ଯାଇ ପାଖରେ ପହଞ୍ଚିଗଲେ।
ହଁ ହଁ,
କହିଲେ, ହେ ବାସୁକୀ ରାଜା, ଆସିବାର ଆଜି ଶୁଭ କାର୍ଯ୍ୟ ଗୋଟିକ ମୋହର।
ଆହା,
ବାସୁକୀ ରାଜା ପଚା କଣ ଶୁଭ କାର୍ଯ୍ୟ?
ହଁ,
ମର୍ତ୍ତ୍ୟପୁରରେ କୃଷ୍ଣ ଭଗବାନ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ନଦୀ ବହୁଛି, ସେଇ ପାଦ ଦେଶ ମଧୁବନ ପର୍ବତ ପାଦ ଦେଶରେ କୃଷ୍ଣ ଯାଗ ଗୋଟିକ କରିବେ।
କରିବେ,
ଲକ୍ଷେ ବ୍ରାହ୍ମଣଙ୍କୁ ଡାକି ଲକ୍ଷେ ଗୋଦାନ ମଧ୍ୟ ଦେବେ।
ହଁ ହଁ
ପାତାଳପୁରବାସୀ ମାନଙ୍କୁ ନିମନ୍ତ୍ରଣ ପତ୍ର ହୋଇଗଲା। ତାପରେ ନାରଦ ବିଚାର କରନ୍ତି, ଆଜି କହୁ ଦିଗକୁ ମାତ୍ର ଯିବି ବୋଲନ୍ତି। ଆଉ ନାରାୟଣ ନାରାୟଣ ମୁଖେ ରଟନ୍ତି।
ହଁ
ଆରେ ପାତାଳ ପୁର ଗଟିକ ଦେଲେ ଛାଡ଼ିଣ, ଆରେ ମର୍ତ୍ତ୍ୟ ଭୁବନକୁ ମାତ୍ର କଲେ ଗମନ। ରାଜ ଋଷି ଅଟନ୍ତି ବ୍ରହ୍ମ ଋଷି,
ହଁ।
ନିମନ୍ତ୍ରଣ ପତ୍ର ମାତ୍ର ଯେ ଦେଉ ଅଛନ୍ତି।
କିନ୍ତୁ ସକାଳ ଋଷି ହେ ଆଜ୍ଞା ଅଛନ୍ତି ବସି,
ହଁ,
ଅଙ୍ଗିରା ପୌଲସ୍ତ୍ୟ ଏ ବଶିଷ୍ଠ ଯତି,
ଠିକ।
ମାରିଚ ମିଶାଇ ହେତି ଏ ଚାରି ହେଲା, ଅଷ୍ଟବକ୍ରକୁ ମଧ୍ୟ ନିମନ୍ତ୍ରଣ କଲା।
ଆରେ ସମସ୍ତକୁ ନିମନ୍ତ୍ରଣ ପତ୍ର ଦେଇଣ, ଆରେ ବ୍ରହ୍ମାଙ୍କର ପୁତ୍ର ମାତ୍ର କଲେ ଗମନ। ରାଜ ଋଷି ବ୍ରହ୍ମ ଋଷି କି ଦେଲେ ନିମନ୍ତ୍ରଣ ଦେଲେ, ରାଜା ମାନଙ୍କୁ କହି କହି ନାରଦ ଚଳିଗଲେ।
କିନ୍ତୁ ମନରେ ଭାବିଲେ ହେ ବ୍ରହ୍ମାଙ୍କର ବଳା, ଯଦି ଗୋପପୁରକୁ ଆଜି ନ ଯିବି ମୁଁ ପରା।
ଚାଲୁ। ହେ ପଣ୍ଡିତ ଜନ ଶୁଣ ଡେରି ଶ୍ରବଣ, ନିମନ୍ତ୍ରଣ ଦେଇ ଦେଇ ମାତ୍ର କଲେ ଗମନ। ଯିଏ ଯାହାର କରି ଧରି ମାତ୍ର ଚଳିଯିବ, ମଧୁବନ ପର୍ବତ ପାଖରେ ଯାଇ ମିଳିବ।
ଠିକ,
ଏତିକି କହି ନାରଦ ଯାହାନ୍ତି, ଆରେ ମର୍ତ୍ତ୍ୟପୁର ଜାଗ ନାରଦ ବୁଲୁଛନ୍ତି।
ଆଚ୍ଛା,
ମଥୁରାପୁରରେ କଥା ଗୋଟିକ ପଡିଛି ଭାଳିନୀ
ଭାଳିନି,
ଥାରେ ବାପା ଷଣ୍ଡପୁର ନାଉ। ଉଗ୍ରସେନ କହିଲେ, ରେ ମଥୁରାପୁରବାସୀ ମାନେ,
ହଁ,
ଯେତେ ମହାରଣା ଅଛନ୍ତି, ଯେତେ କୁମାର ଅଛନ୍ତି, ସମସ୍ତେ ଆସି ମୋର ଅନ୍ତପୁର ମଧ୍ୟରେ ପହଞ୍ଚି ଯାଅ।
କଣ କହିଲ ମହାରଣା?
ମହାରଣା
ମହାରଣା କଣ କହିଲ?
ସବୁ ବିଶ୍ୱାସ କରିବ, ମହାରଣା ଜାତି କେବେ ବିଶ୍ୱାସ ନାହିଁ।
ବାଡେ ନା ଧରି ଗଣିଏ ଗୋଲା ମାଷ୍ଟର, ବାଡେ ନା ଧର କାଟିଦେବି, ଯିବ ପକେ ଚାଟି ଦେବି ଏକାଥରେ, ଠିଆ ବାରସା ଚାଞ୍ଚି ଦେବି ଏକାଥରେ।
ସବୁ ଯାକୁ ବିଶ୍ୱାସ କରିବ, ବାଢେଇ ଲୋକକୁ କେବେ ବିଶ୍ୱାସ
ଏ ଆଉଥରେ ବାଡେ ନା ଧଇଲା ଲୋ,
ବିଶ୍ୱାସ କରିବନି।
କାହିଁକି ବେଲେ ପିଆଶାଳ କାଠ କିଣିଥିବ ବେଲେ,
ହଁ ହଁ,
ପିଆଶାଳ କାଠ କିଣିଥିବ ବେଲେ କାକୁ ପୁଣି କାଠ ଦେଖେଇ
ସେଇଟା ମୁଁ ନାହିଁ, ପ୍ରମୋଦ ମହାରଣା।
ତାଙ୍କର ଚାଟିଆର ଅଭ୍ୟାସ।
କହିଲେ।
ଆଚ୍ଛା,
ସମସ୍ତେ ମହାରଣା ମାନେ ଆସି ପହଞ୍ଚିଗଲେ ଅନ୍ତପୁର ମଧ୍ୟରେ। ରେ ପ୍ରଜା ବୃନ୍ଦ ମାନେ,
ହଁ ହଁ,
ଆଜି ଉଗ୍ରସେନଙ୍କର ଅର୍ଡର ହୋଇଛି, ଆଜି ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ନଦୀ ବହୁଛି,
ଆହା,
ସେଇ ପାଖରେ ମଧୁବନ ପର୍ବତ ଗୋଟିକ ରହିଛି। ସେଇ ମଧୁବନ ପର୍ବତ ମଧ୍ୟରେ ଭାରି ସୁନ୍ଦର କରି ଯାଗ ଶାଳା ଗୋଟିକ ତୟାର କରିବ,
ଆଚ୍ଛା, ହଁ ହଁ
ରାଜା ମାନଙ୍କର ବାସ କରିବ, ପ୍ରଜା ବୃନ୍ଦ ମାନଙ୍କର ଘର ତୋଳାଇବ।
ହଁ
ଆଉ ବାକି ଅଛି ସବୁ 7 ଦିନ।
ହଁ ହଁ,
ଯାଅ, ମୋର କଥା ମାନି ଅପଡ଼ା ଜମିକୁ ମଧ୍ୟ ଶୁଦ୍ଧି କରି ଯାଗର ଆୟୋଜନ କରି ନିମନ୍ତ୍ରଣ ନିର୍ମାଣ କରିବ।
ଆଚ୍ଛା ଆଚ୍ଛା, ନିଶ୍ଚୟ,
ଯୋଉଦିନ ଯାଗ ଗୋଟିକ ସମାପନ୍ନ ହେବ, ମୋ ଠାରୁ ତୁମେ ଅନେକ ଧନ ସମ୍ପତ୍ତି ଧରି ଚଳିଯିବ।
ହଁ ହଁ,
ଯାଅ।
ନିଶ୍ଚୟ।
ପ୍ରଜାବୃନ୍ଦ ମାନେ ସମସ୍ତେ ଆନନ୍ଦ ହୋଇଗଲେ, ଧନ୍ୟ ଧନ୍ୟ ଧନ୍ୟ, ଆଜି କୃଷ୍ଣ ଯାଗ କରିବେ।
ଆହା, ରାଜାଙ୍କର ଧନ ମିଳିବ। ହଁ ହଁ, ଆହା,
ଆମର ଏଇ ସ୍ଥାନରେ ପୁରାଣ ଗୋଟିକ ଅଛି। ବାପା କଣ ପ୍ରଶ୍ନ କରିବୁ ପରେ ଦେଖିବା ବାପାକୁ ପିଲାକୁ।
ଏ।
ଆମର ପୁରାଣ ଏଇଠି ଅଛି, ଜାଗର ଆୟୋଜନ ଚାଲିଛି ମଧୁବନ ପର୍ବତ ପାଖରେ।
ଯଜ୍ଞଶାଳା ତିଆରି ଚାଲିଛି।
ଚାଲିଛି।
ପ୍ରଶ୍ନ ଗୋଟେ ହବ।
ହଁ।
ଏ ଝିଅ, ଆସ ଆସ। ଏ ତୋତେ ବୋଲାଇ ନେବି ବଲାଙ୍ଗୀର, ତୋତେ ଦେଖାଇ ନେମି ସମ୍ବଲପୁର, ନୂଆ ଜନ ଛାଡ଼ ପତର।
ହ୍ୟାଲୋ।
ତୋତେ ବୋଲାଇ ନେବି ବଲାଙ୍ଗୀର, ତୋତେ ଦେଖାଇ ନେମି ସମ୍ବଲପୁର, ନୂଆ ଜନ ଛାଡ଼ ପତର।
ବଲାଙ୍ଗୀର ନୂଆ ଜାନି
କଥା ହେମାରେ କଥା ହେମା, କଥା ହେମାରେ କଥା ହେମା, କଥା ହେମା ହେଲେ ସଞ୍ଜ ବେଳ, ନୂଆ
କଥା ହେମାରେ କଥା ହେମା, ନୂଆ ଜନି ଛାଡ଼ ପତର ତତେ ବୁଲାଇ।
ତୋତେ ବୋଲାଇ ନେବି ବଲାଙ୍ଗୀର, ତୋତେ ଦେଖାଇ ନେମି ସମ୍ବଲପୁର, ନୂଆ ଜନ ଛାଡ଼।
ଓହୋ
ଏ କଟକେ କଟକ ଚଣ୍ଡୀ ଦେବିଲ ଦେଖାଇ, ବାଣପୁରେ ଭଗବତୀ ଦେଖାଇବି ନେଇ। କଟକେ କଟକ ଚଣ୍ଡୀ ଦେବିଲ ଦେଖାଇ, ବାଣପୁରେ ଭଗବତୀ ଦେଖାଇବି ନେଇ। କାକଟପୁରରେ ମଙ୍ଗଳା ଦେଖିବୁ, କାକଟପୁରରେ ମଙ୍ଗଳା ଦେଖିବୁ, ନମିବୁ ତାର ପୟର, ନୂଆ
ନୂଆ ଜନ ଛାଡ଼ ପତର।
ତୋତେ ବୋଲାଇ ନେବି ବଲାଙ୍ଗୀର, ତୋତେ
ତତେ ଦେଖାଇ ନେବି ସମ୍ବଲପୁର ନୂଆ ଜନି ଛାଡ଼
ପତର।
ତତେ ଦେଖାଇ ନେବି ସମ୍ବଲପୁର ନୂଆ ଜାନି ଛାଡ଼। ତତେ ଦେଖାଇ ନେବି ସମ୍ବଲପୁର, ତତେ ଦେଖାଇ ନେବି ବଲାଙ୍ଗୀର ନୂଆ ଜାନି ଛାଡ଼ ପତର।
ଏ ଆସିକାରେ ଦେଖିବୁ ଲୋ ମହାଖଣ୍ଡେଶ୍ୱରୀ, ଚିକିଟି ଗଡ଼ର ଦେଖ ବାଳଜେ କୁମାରୀ। ଆସିକାରେ ଦେଖିବୁ ଲୋ ମହାଖଣ୍ଡେଶ୍ୱରୀ, ଚିକିଟି ଗଡ଼ରେ ଦେଖ ବାଳଜେ କୁମାରୀ। ପଶ୍ଚିମ ଦିଗରେ ହିଙ୍ଗୁଳେ ଦର୍ଶନ,
ପଶ୍ଚିମ ଦିଗରେ ହିଙ୍ଗୁଳେ ଦର୍ଶନ,
ପୂଜିବୁ ତାର ପୟର,
ନୂଆ ଜନ ଛାଡ଼ ପତର।
ତୋତେ ବୋଲାଇ ନେବି ବଲାଙ୍ଗୀର, ତୋତେ ଦେଖାଇ ନେବି ସମ୍ବଲପୁର, ପତର।
ଚାଲୋ ନୂଆ ଜନ ଛାଡ଼ ପତର। ତତେ ବୁଲାଇ ନେବି ସମ୍ବଲପୁର, ତତେ ବୁଲାଇ ନେବି ସମ୍ବଲପୁର ନୂଆ ଜାନି ଛାଡ଼ ପତର। ତତେ ଦେଖାଇ ନେବି ବଲାଙ୍ଗୀର, ନନି ଦେଖାଇ ନେବି ବଲାଙ୍ଗୀର ନୂଆ ଜାନି ଛାଡ଼ ପତର।
ବ୍ରହ୍ମପୁରେ ଦେଖିବୁ ଲୋ ବୁଢ଼ୀ ଠାକୁରାଣୀ, ନୂଆଗଡ଼େ ଦେଖିବୁ ଲୋ ଯାଇ ବାଉରାଣୀ।
ବ୍ରହ୍ମପୁରେ ଦେଖିବୁ ଲୋ ବୁଢ଼ୀ ଠାକୁରାଣୀ, ନୂଆଗଡ଼େ ଦେଖିବୁ ଲୋ ଯାଇ ବାଉରାଣୀ।
ଏ ପୂର୍ବ ଯେ ଦିଗର ଗିରିର ଶିଖର,
ପୂର୍ବ ଦିଗର ଗିରିର ଶିଖର,
ବସିଛି ସିଂହ ପୁଷ୍କର, ନୂଆ ଜନ ଛାଡ଼ ପତର। ତୋତେ ବୋଲାଇ ନେବି ବଲାଙ୍ଗୀର,
ତତେ ବୁଲାଇ ନେବି ସମ୍ବଲପୁର ନୂଆ ଜନି ଛାଡ଼ ପତର। ତତେ ଦେଖାଇ ନେବି ବଲାଙ୍ଗୀର, ତତେ ଦେଖାଇ ନେବି ସମ୍ବଲପୁର ନୂଆ ଜନି ଛାଡ଼ ପତର। ତତେ ମନ ହେମା ରେ ମନ ହେମା, ମନ ହେମା ରେ ମନ ହେମା, ତତେ ଦେଖାଇ ନେବି ବଲାଙ୍ଗୀର ନୂଆ ଜନି ଛାଡ଼ ପତର। ତତେ ଦେଖାଇ ନେବି ସମ୍ବଲପୁର ନୂଆ ଜନି ଛାଡ଼ ପତର।
ଆଜ୍ଞା।
ଆଜ୍ଞା ଆଜ୍ଞା।
ପ୍ରଶ୍ନ।
କଣ?
କ୍ଷୀର ଧଳା।
କ୍ଷୀରଟା
ଝିଅଲ, କ୍ଷୀରଟା ଧଳା, ଦହିଟା ଧଳା, ମୋ ମାଇପର ଘଇତା କଳା, ସିଏ କାର ଶଳା?
ହଁ ହଁ,
ଏଇ କ୍ଷୀର ଧଳା ଝିଅଲ, କ୍ଷୀର ଧଳା, ଦହି ଧଳା, ମୋ ମାଇପର ଘଇତା କଳା, ସିଏ କାର ଶଳା?
ଏଇ ହଁ।
ଆଉ ଗୋଟେ ଭକ୍ତ ଅଛନ୍ତି ଆମର, ଗୋଟେ ଶୁଣ।
ଇଏ ତ ପିଲା, ଇଏ ତ ଯାହା ହଉ 5-3 ବର୍ଷ ହେଲା କଳାକାର ହେଲାଣି, କିନ୍ତୁ ନୂତନ କଳାକାର ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ସେମାନଙ୍କୁ ଆମେ ଟିକେ ସହଯୋଗ କରିବା। ଦେଖିବ ପା ଟିକେ ଆସିବ ଟିକେ କେମିତି ପ୍ରଶ୍ନ ରହ। ହଁ।